Hello, hi friends, welcome or welcome back to our channel. ଆଜି ମୁଁ ଆପଣଙ୍କୁ ଷ୍ଟିମ୍ ଦିଆ ଏଗ୍ର ରେସିପି ବତେଇବି। ତାର ପ୍ରୋସେସଟା କେମିତି, ଆକ୍ଚୁଆଲି ଏଇଟା କେମିତି ହୁଏ, ତ ତାର ରେସିପି ଜାଣିବା ପାଇଁ ଚାଲନ୍ତୁ ଯିବା କ'ଣ କ'ଣ ଦରକାର। ଫାର୍ଷ୍ଟ ଆମେ ଅଣ୍ଡା ନେଇଯାଇଛୁ, ଗୋଟେ ଟମାଟର ନେଇଯାଇଛୁ, ଲେମ୍ବୁ ନେଇଯାଇଛୁ, ଆପଣ ଚାହିଁଲେ ଦହି ନେଇପାରିବେ, ଲଙ୍କା, ପୋସ୍ତ ଆଉ ସୋରିଷ 2 ଚାମଚ। ଦେନ୍ ଆମେ ଅଣ୍ଡାଟାକୁ ଭାଜିଦେବା ଭଲସେ। ଏବେ ଫାର୍ଷ୍ଟ ଆମେ ଅଣ୍ଡାଟାକୁ କାଟିଦେବା ମଝିରେ ମଝିରେ, ତାକି ଆମେ ଯେତେବେଳେ ମସଲାଟା ପେଷ୍ଟ କରିବା ନା, ତା ଭିତରେ ସେ ଭଲସେ ଯିବ। ଅଣ୍ଡା ବି ଭଜା ହେଇସାରିଛି, ଦେଖେଇଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ମସଲା ଯେଉଁ ସୋରିଷ ଆଉ ପୋସ୍ତ ଥିଲା ପୁରା ଭଲସେ ବଟା ହେଇସାରିଛି। ତ ତାକୁ ଭଲସେ ଟିକେ ଆଉ ଟିକେ ପାଣି ଦିଆହେବ ଏବେ। ତାକୁ ତାପରେ ଭଲସେ ଗୋଳେଇବେ, ଭଲସେ ମିକ୍ସ କରିବେ। ଏଇଟା ପୁରା ଟୋଟାଲି ନ୍ୟୁ ରେସିପି ଅଛି, ନିହାତି ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଟମାଟର ଯେଉଁ ଗୋଟେ ନେଇଥିଲି ତାକୁ କାଟି ଦେଇଛି, ଅଣ୍ଡା ଭଜା ହେଇସାରିଛି, ଏବେ ମସଲା ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ଆପଣ ଲୁଣ ପକାଇଦେବେ ଆକର୍ଡ଼ିଂ ଯେତିକି ଦରକାର, ହଳଦୀ ବି ଦରକାର ଅନୁଯାୟୀ ପକାଇବେ। ଆଣ୍ଡ ଆମେ ଗୋଟେ ଟମାଟର ଯେଉଁ ନେଇଥିଲୁ ତାକୁ କାଟି ଦେଇଛୁ, ତାକୁ ଆମେ ପକାଇ ଦେଇଛୁ ମସଲା। ଆପଣ ଯେମିତି ମସଲା ଦରକାର ସେତେ ମସଲା ନେଇପାରିବେ। ଆମେ 3ଟା ଅଣ୍ଡା ହିସାବରେ ମସଲା ନେଇଛୁ। ଆଉ ଏଇଠି ସୋରିଷ ତେଲ ମୁଁ 2 ଚାମଚ ପକାଇଛି, ବଡ଼ ବଡ଼ ସ୍ପୁନ୍ରେ 2 ଚାମଚ। ଆଉ ଦହି ପକାଇଲେ ଆହୁରି ଭଲ ଲାଗେ, କିନ୍ତୁ ଫିଲହାଲ ତ ଲେମ୍ବୁ ଥିଲା, ସୋ ଆମେ ଲେମ୍ବୁ ପକାଇ ଦେଇଛୁ। ତାପରେ ଦେଖନ୍ତୁ, ଆମେ ଯେଉଁ ଭଜା ଅଣ୍ଡାକୁ ରଖିଥିଲୁ ତାକୁ ଆମେ ଏବେ ପକାଇଦେବା ସେ ମସଲା ଭିତରେ। ଏଇଟା ଆକ୍ଚୁଆଲି ଆମର ମସଲା ପୋସ୍ତ ଦିଆ ମସଲା ରେଡ଼ି ହେଇସାରିଛି। ଲଙ୍କା ବି, କଞ୍ଚା ଲଙ୍କା ଆଡ଼୍ କରିଦେଇଛୁ, ରାଗ ଖାଉଥିଲେ ପକାଇଦେବେ। ଏବେ ଆମ ପ୍ୟାନ୍ ବସି ସାରିଛି, ଗ୍ୟାସ୍ ଅନ୍ ହେଇଯାଇଛି। ଦେଖନ୍ତୁ, ଆମେ ପାଣି ଦେଇଦେଇଛୁ ଅଧା। ଟିକେ ଗରମ ହେଲା ପରେ ଆମେ ଏଇଟା ଆଣିକି ବସେଇଲୁ। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ। ମ୍ୟାକ୍ସିମମ୍ 20 ଟୁ 30 ମିନିଟ୍ ଏଇଟା ହେଲା ପରେ ମୁଁ କଭର୍ କାଢ଼ିଲି। ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ, ମସଲାଟା ପୁରା ଏକଦମ ପୁରା ଭଲସେ ପୁରା ତାର ର ଅଂଶଟା ପଳେଇଲାଣି ଆଉ ମସ୍ତ ଟେଷ୍ଟି ବି ଦେଖାଯାଉଛି। ତାକୁ ମୁଁ 30 ମିନିଟ୍, 20ରୁ 30 ମିନିଟ୍ ରଖିଲା ପରେ ଆଉ କିଛି 5 ମିନିଟ୍ 10 ମିନିଟ୍ ରଖିଥିବି ଘୋଡ଼େଇ କାଢ଼ି ସାରିଲା ପରେ, ତାପରେ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ଷ୍ଟିମ୍ ଦିଆ ଏଗ୍ କରି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଆଉ ଘରେ ନିହାତି ଭାବରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଏବେ ସେ ଖାଇବା ପାଇଁ ସର୍ଭ କରାହେଉଛି, ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ। ଏକ ନମ୍ବର ଦେଖାହେଉଛି। ତ ମସଲାଠୁ ବି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ବହୁତ ଟେଷ୍ଟି। ଆଣ୍ଡ ମୁଁ ଆପଣମାନଙ୍କୁ ତା ରେସିପି ତ ସେୟାର ହିଁ କରିଦେବି, ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ନ୍ୟୁ ଏଗ୍ କରିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।